ଭିଜିଲାନ୍ସ ଜାଲରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ରେଞ୍ଜରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। 1.5 କୋଟି ଟଙ୍କା ସହ ସୁନା ବିସ୍କୁଟ ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ରେଞ୍ଜରଙ୍କୁ ଘରୁ ମିଳିଲା 1.5 କୋଟି ଟଙ୍କା ସହ ସୁନା ବିସ୍କୁଟ ଓ ଅଧ କିଲୋ ସୁନା କଏନ୍। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଛି ନଗଦ 1.5 କୋଟି ଟଙ୍କା। ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଅଧ କେଜିର ସୁନା, କେଜିରୁ ଅଧିକ ରୂପା ମିଳିଲାଣି ଡେପୁଟି ରେଞ୍ଜରଙ୍କ ଘରୁ। ଛଅଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ରେଞ୍ଜରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। 1.5 କୋଟି ଟଙ୍କା ସହ ସୁନା ବିସ୍କୁଟ ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ରେଞ୍ଜରଙ୍କୁ ଘରୁ ମିଳିଲା 1.5 କୋଟି ଟଙ୍କା ସହ ସୁନା ବିସ୍କୁଟ ଓ ଅଧ କିଲୋ ସୁନା କଏନ୍। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଛି ନଗଦ 1.5 କୋଟି ଟଙ୍କା। ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଅଧ କେଜିର ସୁନା, କେଜିରୁ ଅଧିକ ରୂପା ମିଳିଲାଣି ଡେପୁଟି ରେଞ୍ଜରଙ୍କ ଘରୁ। ଛଅଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଜୟପୁରର ପୈତୃକ ଘର, ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, ସମ୍ବାଦ ଟୋଟାରେ ଥିବା ଶ୍ୱଶୁର ଘର, ଭୁବନେଶ୍ୱରରେ ଥିବା ଭାଇ ଘର ସମେତ ତାଙ୍କ ଅଫିସରେ ରେଡ୍ କରିଛନ୍ତି ଅଧିକାରୀ। ଚଢ଼ାଉରେ ଭିଜିଲାନ୍ସର 6 ଡିଏସ୍ପି, 5 ଇନ୍ସପେକ୍ଟର, 9 ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଚଢ଼ାଉ ଜାରି ରହିଥିବା ବେଳେ ଏଯାବତ୍ ଭିଜିଲାନ୍ସ 3.5 ଲକ୍ଷ ନଗଦ ଟଙ୍କା, ଅଧିକ ଟଙ୍କା ଜବତ କରିଛି। ବର୍ତ୍ତମାନ ଜଣଙ୍କ ପରେ ଜଣେ ସରକାରୀ ଅଧିକାରୀ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଗତ ଜୁଲାଇ 23 ତାରିଖରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ଘରେ ଚଢ଼ାଉ ଜାରି ରହିଥିଲା। ଭୁବନେଶ୍ୱର, ଖୋର୍ଦ୍ଧା ଓ ରାୟଗଡ଼ାରେ ଚାଲିଥିଲା ଚଢ଼ାଉ। ବରଗଡ଼ ବ୍ରିଟ୍ କଲୋନୀରେ ଥିବା ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଜଗନ୍ନାଥ ପଟ୍ଟନାୟକଙ୍କ ସମ୍ପର୍କୀୟଙ୍କ ଚାରୋଟି ସ୍ଥାନରେ ଏକାକାଳୀନ ଚଢ଼ାଉ ହୋଇଥିଲା। ଭିଜିଲାନ୍ସର 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ସେହିଭଳି ଗତ ଜୁଲାଇ 22 ତାରିଖରେ ବି ଜଣେ ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। କେନ୍ଦ୍ରାପଡ଼ାର କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। 2 ଦିନର ଚଢ଼ାଉ ପରେ ଆଜି ଡିଏଫ୍ଓଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ଅନୁଗୁଳରେ 9000 ବର୍ଗଫୁଟ ବିଶିଷ୍ଟ ବହୁ ମହଲା କୋଠା, ଅନୁଗୁଳ ଛେଣ୍ଡିପଦରେ ଏକ ବିଶାଳ ଫାର୍ମ ହାଉସ୍, 115 ପ୍ଲଟ୍, 200 ଗ୍ରାମ ସୁନା, 10,50,000 ଟଙ୍କାର ନଗଦ ଟଙ୍କା, 50,38,000 ଟଙ୍କା ବ୍ୟାଙ୍କ ଜମା, ଦୁଇଟି କାର୍ ଆଦି ସମ୍ପତ୍ତି ଠାବ ହୋଇଥିଲା। ତେବେ ଇଏ ହେଉଛି ସେଇ ସମୟର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ସ୍ଥିତିରେ ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କରୁଛି ଭିଜିଲାନ୍ସ ଅଧିକାରୀ। ରେଞ୍ଜରଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା। 1.5 କୋଟି ଟଙ୍କା ସହ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। Bureau report, Debanshu TV.